ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ସମ୍ବଲପୁର ଜିଲ୍ଲା ଗସ୍ତ କରି ସହରର ବୀଣା ଖଣ୍ଡିଠାରେ ଥିବା ଉଠା ଜଳସେଚନ ନିଗମ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିଛନ୍ତି। ଏହି ଅବସରରେ କାର୍ଯ୍ୟାଳୟଠାରେ ସ୍ୱତନ୍ତ୍ର ଭାବରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟର ସେ ସମୀକ୍ଷା କରିଥିଲେ। ଏହି ଅବସରରେ ରାଜ୍ୟ ଉଠା ଜଳସେଚନ ନିଗମ କାର୍ଯ୍ୟାଳୟର ସମ୍ବଲପୁରର ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ ସମେତ ବହୁ ଅଧିକାରୀ ତଥା କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷ ଓ ଚାଷୀକୁ ଗୁରୁତ୍ୱ ଦେଇଥାନ୍ତି ଓ ଲିଫ୍ଟ ଇରିଗେସନ ବା ହେଉଛି ଉଠା ଜଳସେଚନ ନିଗମ ହେଉଛି ଯେତେ ଜଳସେଚନ ରହିଛି ତା ଭିତରୁ ଗୋଟେ ମୁଖ୍ୟ ଭାଗ ବହନ କରେ। ତେଣୁ ପାଖାପାଖି ଯେତେ ଓଡ଼ିଶାରେ ଯେତେ ଜଳସେଚନ ରହିଛି ତାର 30% ଲିଫ୍ଟ ଇରିଗେସନ କରେ ଓ ଯେଉଁ ଜାଗାରେ ଅନ୍ୟ ବଡ଼ ବଡ଼ ପ୍ରୋଜେକ୍ଟ ପହଞ୍ଚି ପାରେ ନାହିଁ, ସେଠି ଲିଫ୍ଟ ଇରିଗେସନ, ଯେଉଁ ଜଙ୍ଗଲ ଭିତରେ, ପାହାଡ଼ ଭିତରେ ବି ଯେଉଁ ଚାଷୀଟେ ଅଛି, ତାକୁ ଆମେ ସେଠି ପାଣି ଟିକେ ଦେଇ ତା ଚାଷ ପାଇଁ ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଏ। ତେଣୁ ଆମେ ମଧ୍ୟ ନୂଆ ଜିନିଷ କରାଯାଉଛି ଯେ ବହୁତ ଜାଗାରେ ଯେଉଁଠି ଅପହଞ୍ଚ ରହିଛି, ଯେଉଁଠି ଇଲେକ୍ଟ୍ରିସିଟି ନାହିଁ, ସେଠି ମଧ୍ୟ ସୋଲାର ସିଷ୍ଟମରେ କେମିତି ସେମାନେ ପାଣି ପାଇବେ ଓ ଚାଷଟାକୁ କେମିତି ଦ୍ୱିଗୁଣିତ କରିବେ, ବହୁଗୁଣିତ କରିବେ, ତାଙ୍କ ଆୟ ହେବ ଚାଷୀମାନଙ୍କର, ସେଇ ପାଇଁ କାର୍ଯ୍ୟକ୍ରମ ଓଡ଼ିଶା ସାରା ଲିଫ୍ଟ ଇରିଗେସନ କରେ। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେହେତୁ ଚାଷୀଙ୍କୁ ଗୁରୁତ୍ୱ ଦିଅନ୍ତି, ତାଙ୍କର ବିଭିନ୍ନ ଡିଭିଜନରେ କିଭଳି କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ଚାଷୀ ଓରିଏଣ୍ଟେଡ ବା ଯେଉଁ ପ୍ରୋଜେକ୍ଟ କେମିତି ରହିଛି, ତାକୁ ଦେଖିବା ପାଇଁ ଆଜି ମଧ୍ୟ ସମ୍ବଲପୁର ଆସିଛୁ। ଆମେ ଏଠି ଡିଭିଜନରେ ରିଭ୍ୟୁ କରିବା ସହିତ ବିଭିନ୍ନ ଫିଲ୍ଡକୁ ଆମେ ଯିବା ଯେ ଲୋକମାନେ କେତେ ଖୁସି ଅଛନ୍ତି, କେତେ ଉପକୃତ ହେଉଛନ୍ତି ଓ ତାଙ୍କ ଆୟ କେତେ ବଢ଼ିଛି ଓ ସେମାନେ ଆଉ କ'ଣ ଚାହୁଁଛନ୍ତି ବା ଲିଫ୍ଟ ଇରିଗେସନରୁ ସରକାରଙ୍କଠୁ, ସେ ବିଷୟରେ ଆମେ ସବିଶେଷ ଡାଟା ନେବା।